ଦେଖିବା ମାମା ଆଜି କଣ ତିଆରି କରି।
ମୁଁ ଆଜି କରୁଛି ବିରି ଆଉ ଚାଉଳ ଆଉ ନଡ଼ିଆ ଦେଇ ଗୋଟେ କରିବି କ'ଣ ନା ପୋଡ଼ ପିଠା। ହେଲା, ଏଇଥିରେ ମୁଁ ଏଇ ଗ୍ଲାସରେ 3 ଗ୍ଲାସ ଚାଉଳ ପକେଇଛି ଆଉ ଦେଢ଼ ଗ୍ଲାସ ବିରି ନେଇଛି। ଆମେ ୟାକୁ କ'ଣ କରିବା, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ମାମା, ବିରି ଚାଉଳ ବଟା ସଇଲା?
ହଁ, ଆମେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ କ'ଣ କରିବା, ଟିକେ ପାଣି ଦେଇଦେବା, କାଠୁଆ ହେଇଛି। ତାକୁ ଭଲ ଭାବରେ ଟିକେ ଫେଣିଲା ଭଳିଆ ଗୋଳେଇ ଦେବା। ଗୋଳେଇ ଦେଲେ ସେ କ'ଣ ହେବ ନା ଭଲକି ଫୁଲିବ। 5 ମିନିଟ୍ ଖଣ୍ଡେ ଆମେ ଏମିତି ଗୋଳେଇବା। ଆଉ ଆମର ଯେଉଁ ବିରି ଚାଉଳ ବ୍ୟାଟରଟି ଆମର ପ୍ଲେନ୍ ହେବନି, ସୁଜି ଭଳିଆ ଏମିତି ଟିକେ ରହିବ। ରହିଲେ ଆମର ପିଠାଟି ଭଲ ହେବ। ହେଲା, ଆଉ ଟିକେ ପାଣି ଦେବାକୁ ପଡ଼ିବ। ହେଲା, ଆମର ଏଇଟା ବ୍ୟାଟରଟି ଭଲ ଭାବରେ ଫେଣ୍ଟି ହେଇଗଲା। ଏଇଟା ଏଇଭଳି ରହିବ ଆମର, ବେଶୀ ପାଣି ହେବନି କି ବେଶୀ କାଠୁଆ ହେବନି, ଏଇଭଳି ଆମର ବ୍ୟାଟର ରହିବ। ବର୍ତ୍ତମାନ ଆମେ କ'ଣ କରିବା, ଆକୁ 6-7 ଘଣ୍ଟା ପାଇଁ ଘୋଡ଼େଇ ଦେବା। ସେ ଭଲକି ଫୁଲିଯିବ, ତାପରେ ଆମେ ପୋଡ଼ ପିଠା କରିବା। 6-7 ଘଣ୍ଟା ହେଇଗଲାଣି, ଆମର ବିରି ଚାଉଳ ବଟାଟି ଫୁଲି ଯାଇଛି ଭଲ ଭାବରେ। ବିରି ଚାଉଳ ପୋଡ଼ ପିଠା କରିବା ପାଇଁ ମୁଁ ଏଠି କିଛି କୋରା କୋରା ନଡ଼ିଆ ନେଇଛି, ଆଉ କିଛି ସଜେଇବା ପାଇଁ ବାଦାମ ସରୁ ସରୁ କରି ନଡ଼ିଆ କାଟିଛି, ଆଉ କିଛି ଚେରି, ଗୁଜୁରାତି, ଗୋଲମରିଚ ଛେଚିକି ଆମେ ଯେଉଁ ନଡ଼ିଆ ପୁର ବନେଇବା ସେଥିରେ ପକେଇବା। ଆଉ ନଡ଼ିଆ ପୁର ଆମେ ଗୁଡ଼ରେ ବନେଇବା। ଆମର ଏବେ ଗ୍ୟାସ୍ ଲାଗିଛି, କଢ଼େଇଟି ବସିଛି। ଆମେ ଏବେ ବିରି ଚାଉଳ ପୋଡ଼ ପିଠା ପାଇଁ କ'ଣ କରିବା ନା ନଡ଼ିଆ ପୁର ବନେଇବା। ଆଗେ ଆମେ କ'ଣ କରିବା ନା କିଛି ଗୁଡ଼ ପକେଇବା। ଗୁଡ଼ ପକେଇବା। ଗୁଡ଼ ଟିକେ ତରଳି ଯାଉ। ଗୁଡ଼ ତରଳିଯିବ, ହେଲା। ସେଇ ଆମେ ତା ଦେହରେ କ'ଣ ପକେଇବା ନା ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକେଇବା। ପକେଇଲେ ଆମର ନଡ଼ିଆ ପୁରଟି ଭଲ ବାସ୍ନା ହେବ। ତାପରେ ଆମେ ନଡ଼ିଆ ପକେଇବା। ବାସୁଛି।
ବଢ଼ିଆ।
ଟିକେ ଭଲ ବି ଭଲ ଲାଗି ଟିକେ ଜରିଗଲେ ନଡ଼ିଆ ପୁର ବଢ଼ିଆ ଲାଗିବ। ଟିକେ ଗ୍ୟାସ୍ କରିଦେବା। ଆଉ କ'ଣ କରିବା, ସେଥିରେ ଟିକେ ଘିଅ ପକେଇବା। ଘିଅ ପକେଇବା। ବଢ଼ିଆ ବାସ୍ନା ହେଉଛି। ଘିଅ ପକେଇଲେ ପୁରଟି ବହୁତ ଟେଷ୍ଟ ଲାଗିବ। ଆମର ଏବେ ନଡ଼ିଆ ପୁରଟି ବନିଗଲା। ଆମର ବିରି ଚାଉଳ ବଟାଟି ଦେଖନ୍ତୁ ବଢ଼ିଆ ଭାବରେ ଫୁଲି ଯାଇଛି। ଆମେ କ'ଣ କରିବା, ଏଥିରେ କିଛି ଲୁଣ ପକେଇବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇକି ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଏଇଥିରେ କିଛି ଆଣ ନେଇଯିବା। ଦେଖ, ଏଇଥିରେ କିଛି ଆଣ ନେଇଯିବା, ବିରି ଚାଉଳ ବଟା ଆଣ। ବଡ଼ଟେ ତ କରିହେବନି, ଆମେ ଛୋଟ ଛୋଟ ଦୁଇଟା ପିଠା କରିବା।
ଟିକେ କ'ଣ କରିବା, କିଛି ଗୁଡ଼ ଟିକେ ପକେଇଦେବା। ଗୁଡ଼ ପକେଇକି ଆମେ କ'ଣ କରିବା, ତାକୁ ଭଲକି ଗୋଳେଇଦେବା। ଗୋଟେ ପିଠାଟି ଆଉ ଟିକେ ଟେଷ୍ଟ ଲାଗିବ, ମିଠା ଲାଗିବ। ଆମେ ତ ଗୋଲମରିଚ ଗୁଜୁରାତି ସେଥିରେ ପଡ଼ିଯାଇଛି, ଆଉ ଏଥିରେ ପକେଇବା ଦରକାର ନାହିଁ। ଆମେ କ'ଣ କରିବା ଏଇଥିରେ ଆଜି ଦେଖ, ଏଇଥିରେ ପିଠା କରିବା। ଆମେ କ'ଣ କରିବା, କିଛି ଘିଅ ମାରିଦେବା। ଏଥିରେ ଆମର ପିଠାଟା ସହଜରେ ଉଠିଯିବ। ଚାରିଆଡ଼େ ଆମେ ଘିଅ ମାରିଦେବା, ପିଠା ଆମର ସହଜରେ ଉଠିଯିବ। ତାପରେ ଆମେ କିଛି ଆମ ବିରି ଚାଉଳ ପକାଇଦେବା। ତାପରେ ଆମେ ଯେଉଁ ପୁର ବନେଇଥିଲେ କ'ଣ କରିବା, ଆମେ ସେଇଥିରେ ଦେଇଦେବା। ଦେଖ, ପୁର ଦେଇଦେବା। ତାପରେ ଆମେ ଦେବା ଆହୁରି ଆଣ ଦେଇଦେବା। ଆମେ ଏବେ ପିଠାଟା କ'ଣ କରିବା, ଏଇ ଯେଉଁ ପୋଡ଼ ପିଠାକୁ ଆମେ ସଜେଇବା। ବାଟ ବାଟ କରି ରଖିଥିବା ନଡ଼ିଆକୁ ଆ ଉପରେ ସବୁ ଦେଇଦେବା। ଆଉ କ'ଣ କରିବା, ଚେରି କିଛି ଦେଇଦେବା, ଚେରି ସବୁ ପକେଇଦେବା।
ହଁ।
ହେଲା, ତାପରେ କିଛି ବାଦାମ ଦେଇଦେବା। ହେଲା, କିଛି ବାଦାମ ଦେଇଦେବା। କାକୁଡ଼ି ଦେଖ, ଆଉ ନଡ଼ିଆ ପୁର କିଛି କିଛି ପକେଇଦେବା। ଆମର ଗ୍ୟାସରେ ଡିଶ୍ଟି ବସିଛି। ଆମର ଡିଶ୍ଟା ଗରମ ହେଇଗଲାଣି। ଆମେ ତା ଦେହରେ କିଛି ଲୁଣ ଦେବା। ଲୁଣଟା ତାତିଗଲା ପରେ ଆମେ ଆଉ ଟିକେ ଲୁଣ ଦେଇଦେବା। ହେଲା, ଲୁଣଟା ଟିକେ ତାତିଗଲା ପରେ ଲୁଣଟା ଆମର ତାତିଗଲାଣି। ଏ ଷ୍ଟାଣ୍ଡଟି ଆ ଭିତରେ ଦେଇଦେବା। ଦେଖ, ଷ୍ଟାଣ୍ଡଟି ଦେଇଦେଇକି ଆମେ କ'ଣ କରିବା, ପିଠାଟା ଆ ଦେହରେ ଦେଇଦେବା, ବସେଇଦେବା। ବସେଇ ଦେଇ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇଦେବା। ପିଠାଟା ଆମର ହେବା ପାଇଁ ମିନିମମ୍ 45 ମିନିଟ୍, ଗୋଟେ ଘଣ୍ଟା ଲାଗିଯିବ। ଗ୍ୟାସକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 5 ମିନିଟ୍ ପରେ ଆମେ ଏକୁ ସିମ୍ କରିଦେବା। ଆମର ଗୋଟେ ଘଣ୍ଟା ହେଇଗଲାଣି।
ଆମେ ଦେଖିବା ଆମର ପିଠାଟା ଏବେ ହେଲା କି ନାହିଁ। ହେଲା କେମିତି ଦେଖିବା? ଗୋଟେ ଛୁରୀ ଆଣିବା, ତାକୁ ଏମିତି ମାରିଦେବା। ହେଲା, ଆମର ଏଠି କିଛି ଲାଗୁନି। ହଁ, ଆମ ପିଠାଟା ହେଇଗଲାଣି। ଆଉ ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଆକୁ ବାହାର କରିବା। ଆଉ ଚାଲ, ଆମର ପିଠାଟା ଥଣ୍ଡା ହେଇଗଲାଣି। ଆମେ ୟାକୁ କ'ଣ କରିବା? ଛୁରୀ ସାହାଯ୍ୟରେ ସାଇଡ୍ ଗୁଡ଼ାକ ଏଇଭଳି ଭାବରେ ଛଡ଼େଇଦେବା। ହେଲା, ଛଡ଼େଇଦେଲା ପରେ ଆମର ପିଠାକୁ କ'ଣ କରିବା ନା ଏଇ ଓଲଟେଇଦେବା। ତାପରେ ଆମର କେକ୍ଟି ଭଲ ଦେଖାଯାଉଛି, ଜଲ୍ଦି ଭଲ ଦେଖାଯାଉଛି।
ବଢ଼ିଆ।
ବଢ଼ିଆ ଦେଖାଯାଉଛି। ଆମେ ଆଉ ଟିକେ ପରେ ଆକୁ ଆମେ କାଟିବା। ହେଲା, ରଜରେ ସ୍ପେଶିଆଲ ପିଠା, ଆରିସା ପିଠା। ଆଉ ଏଇଟା ଆମେ ଘରେ ବନେଇଛୁ କ'ଣ? ବିରି ଚାଉଳ ପୋଡ଼ ପିଠା ଆଉ ଚକୁଳି, ଚକୁଳି ଭିତରେ ପୁର, ପଣସ କାକେରା, ସୁଜି କାକେରା, ସିମେଇ ପାସ୍। ଇଏ ହେଲା ଚାଉଳ ପୋଡ଼ ପିଠା, ଏଇଟା ଚୁଲିରେ ପୋଡ଼ା ହେଇଛି। ଏଇଟା ଆମ୍ବ। ଆମର ଗେଲି, ନିଖି ଆଉ ଆମେ ସମସ୍ତେ ଖାଇବା। ଘରେ ବନେଇଛେ ନା? ବଢିଆ ହେଇଛି ନା?
ଚେରି ପଡିଛି ଏଠି।
ହଁ, ଚେରି ପଡ଼ିଛି। ଆଉ ଗଲେ ଗଲେ ନାନାକୁ ଡାକିଦେବୁ। ଯା ଯା ଯା, ଦିଦି ଆସେ ଦିଦି। ଏଇଠି ଥୋଇଦେ ଟେବୁଲ ଉପରେ। ବସ ବସ ବସ, ଖା ଖା। ନିକି ଦିଦିର ତ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ସେ ପରେ ଆସିବ। ଦେଖା, ଖାଇଲୁ ଧନ? ଏଇ ପୋଡ଼ ପିଠାଟା ଯୋଉ ଆମେ ବନେଇଥିଲେ, ଖାଇଲୁ? କେମିତି ଲାଗୁଛି? ଏଇଟା ଟେଷ୍ଟି। ଆଗେ ତୁ ଟିକେ କଣ ଖାଇଲୁ? ଖାଇଲୁ ତୁ ଟିକେ ଖାଇଲୁ? ବଢିଆ ଲାଗୁଛି। ହଉ, ତମେ ସବୁ ଖାଅ, ମୁଁ ଯାଉଛି।
ଝୁଲୁଥାଉ ଯେପର୍ଯ୍ୟନ୍ତ ଷ୍ଟପ୍ ହେଇନି।
ଏ ଧନ ମୋର ଝୁଲୁଛି କି? ରଜ ଦୋଳି ରଜ ଡ୍ରେସ୍ ମ୍ୟାଚିଂ କରୁଛି। ଛାଡ଼ିଦିଅ, ଛାଡ଼ିଦିଅ ତ, ଛାଡ଼ିଦିଅ ତ, ମୁଣ୍ଡ ବୁଲେଇବ।
3।